ପଡ଼ିଲାଣି। କିଛି କ୍ଷଣ ଭିତରେ ମୁଖ୍ୟ ଧ୍ୱଜା ପତାକା ଲାଗି ହେବ। ହେ ମୋର ବାପା ମା, ଭାଇ ଭଉଣୀମାନେ, ଦର୍ଶନ କରନ୍ତୁ ଆପଣମାନେ କେଡ଼େ ସୁନ୍ଦର ଭାବରେ। ଦେଖନ୍ତୁ, ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ଏ ଅପୂର୍ବ ଦର୍ଶନ କରୁଛନ୍ତି, ଅପୂର୍ବ ଦିବ୍ୟ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଚୂଡ଼ା ଦେଶରେ ପତାକା ଲାଗିର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଭାବରେ ଭାବରେ ମହାଭାବରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। କରପତ୍ରକୁ ଯୋଡ଼ି ଦେଇଛନ୍ତି, ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କୁନି ପିଲାଟିଏ ଦେଖନ୍ତୁ, ଆ ହା ହା, ରାଧାରାଣୀ, ସତେ ଯେପରି ରାଧାରାଣୀ। ଦେଖୁନାହାନ୍ତି, ତିଳକଟିଏ ଉର୍ଦ୍ଧ୍ୱପୁଣ୍ଡର ତିଳକ ନାଇଁ କି? ଆବାଳ ବୃଦ୍ଧ ବନିତା ସମସ୍ତେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆନନ୍ଦିତ ହୁଅନ୍ତି, ପ୍ରଭୁଙ୍କର କୃପା ପ୍ରାପ୍ତ ହୁଅନ୍ତି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ପ୍ରସ୍ତୁତି ହେଲେଣି। ଆଜି ଯେଉଁ ପତାକା ଲାଗି କରିବେ, ସେ ପତାକାଟିକୁ ବୋଧେ ହୁଏ ବାମ, ହଁ, ଧରିଛନ୍ତି ବାମ ହସ୍ତରେ ଏବଂ ଉର୍ଦ୍ଧ୍ୱକୁ ଉଠିଲେଣି। ସେ ଶ୍ରୀମନ୍ଦିର ଚୂଡ଼ାଦେଶକୁ କଳସକୁ ଧରିକିରି କଳସ ଉପରେ ପହଞ୍ଚିଲେଣି। ଦେଖନ୍ତୁ, ଶ୍ରୀମନ୍ଦିରର କଳସ, ଆମର କଳସ, ଖର୍ପର, ଅମଳକ, ବେକି, ବିଷମ, ରାହା, ଗର୍ଭ, ବାଡ଼ନ୍ତ, ଉର୍ଦ୍ଧ୍ୱଜଙ୍ଘା, ନିମ୍ନଜଙ୍ଘା, ପା ଭାଗ, ପଞ୍ଚକର୍ମ, ପୀଠ। ପୀଠ ଉପରେ ଦେଉଳ ଛିଡ଼ା ହେଇଛି। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଯାଇକିରି କେଉଁଠି ପହଞ୍ଚିଲେ ନା ଶୀର୍ଷରେ ପହଞ୍ଚିଲେଣି। କଳସ ଉପରେ ଛିଡ଼ା ହେଇଛନ୍ତି, କଳସ ଉପରେ ଛିଡ଼ା ହେଇଛନ୍ତି। କଳସ ଉପରେ ଗୋଟିଏ ବାଲ୍ଟି ପରିକା ଆପଣ ଦେଖୁଛନ୍ତି, ସେ ବାଲ୍ଟି ନାଇଁ କି, ଓଲଟା ବାଲ୍ଟି ଥୁଆ ହେଇଛି ଓଲଟା ହେଇକିରି। ତା ଉପରେ ନୀଳଚକ୍ର, ଯାହାକୁ ବ୍ରହ୍ମରନ୍ଧ୍ର କୁହାଯାଏ। ବ୍ରହ୍ମ ମାନେ ନୀଳଚକ୍ର କେଉଁଠି ଅଛନ୍ତି ନା ବ୍ରହ୍ମରନ୍ଧ୍ରରେ, ପୁରା ତାଳୁ ଦେଶରେ, ମାନେ ଉପରେ ଅଛନ୍ତି, ଶୀର୍ଷରେ ଅଛନ୍ତି। ଦେଖନ୍ତୁ, ଚକ୍ରରାଜଙ୍କୁ ସ୍ପର୍ଶ କରି ଉଠିଲେଣି ବ୍ରହ୍ମରନ୍ଧ୍ର ଉପରେ ଏବଂ ହରିବୋଲ ହୁଳହୁଳି ପଡ଼ିଲାଣି ବଡ଼ଦାଣ୍ଡରେ। କମ୍ପମାନ ହେଉଛି ବଡ଼ଦାଣ୍ଡ, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ବଡ଼ଦାଣ୍ଡ। ଚକ୍ରରାଜଙ୍କୁ ଗୋଟିଏ ପତାକାଟିଏ ଲାଗି କଲେ। ନୀଳଚକ୍ରଙ୍କୁ ସେ ପତାକାଟିକୁ ଦେଖନ୍ତୁ, ସେ ପତାକାର ଗଣ୍ଠିଳି ଶୁକ୍ଳବର୍ଣ୍ଣର ଗଣ୍ଠିଳାରେ ଗୁଡ଼ା ହେଇଛି ବା ଥଳି ଯାହାକୁ କୁହାଯାଏ, ଯେଉଁଥିରେ ପତାକା ରଖିଛନ୍ତି, ସେ ତାକୁ ଧାରଣ କଲେ। ଧାରଣ କରି ଅତି ସୁନ୍ଦର ଭାବରେ ସେ ପତାକା ବର୍ତ୍ତମାନ ଯେହେତୁ ମୁଖ୍ୟ ଧ୍ୱଜା ଲାଗି ହେବ ନୀଳଚକ୍ରରେ, ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି ହେବ। ହେ ମୋର ବାପା ମା, ଭାଇ ଭଉଣୀମାନେ, ତ କହିବାର ତାତ୍ପର୍ଯ୍ୟ, ପ୍ରକୃତ ସମ୍ପତ୍ତି କ'ଣ, ପ୍ରକୃତ ଧନ କ'ଣ ନା ପ୍ରକୃତ ଧନ ହେଉଛି ଭଗବାନଙ୍କୁ ପାଇଯିବା। ଯେଉଁ ଯାହାଙ୍କୁ ପାଇଗଲେ ଅଧିକ କିଛି ପାଇବାକୁ ଆଉ କିଛି ପାଇବାକୁ ବାକି ରହେ ନାହିଁ, ମାନେ ଯେଉଁଠି ପହଞ୍ଚିଗଲେ ମହା ଦୁଃଖ ମଧ୍ୟ ଅଭିଭୂତ କରିପାରେ ନାହିଁ, ସେଇଟା ହେଉଛି ସମ୍ପତ୍ତି, ସେଇଟା ହେଉଛି ଧନ। ଜଗନ୍ନାଥ ଧନ ତାହା ମାନେ ତାହା ଯୋଗ ସମ୍ପତ୍ତି, ଯୋଗୈଶ୍ୱର୍ଯ୍ୟ। ଆମର ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ, ଯୋଗ ସାଧନା ଧ୍ୟାନ ଦ୍ୱାରା, ଧ୍ୟାନ ଅବଲମ୍ବନ ଦ୍ୱାରା ଯେତେବେଳେ ଅନ୍ତସ୍ଥ ଆତ୍ମଜ୍ୟୋତି ଦର୍ଶନ ଏବଂ ଶାନ୍ତ ଅବସ୍ଥା, ଭଗବତ ଅବସ୍ଥା ଲାଭ ହୁଏ, ସେତେବେଳେ ଏହି ଦେହ ଦେବକ୍ଷେତ୍ରରେ ପରିଣତ ହୁଏ, ଶ୍ରୀକ୍ଷେତ୍ରରେ ରୂପାନ୍ତର ହୁଏ, ନିଜ ମଧ୍ୟରେ ଦାରୁମୟ ବ୍ରହ୍ମଙ୍କୁ ଉପଲବ୍ଧି କରି ହୁଏ। ଆମର ଅନ୍ତଃମାତୃକା ନ୍ୟାସରେ କ'ଣ ହୁଏ ନା ମୂଳାଧାର ଚକ୍ରରେ ସ ରହିଛି ନାଇଁ କି? ଆମର ଯେଉଁ ନ୍ୟାସ ରହିଛି ଅନ୍ତମାତୃକା ନ୍ୟାସ, ସେ ଅନ୍ତମାତୃକା ନ୍ୟାସରେ ମୂଳାଧାର ଚକ୍ରରେ କ'ଣ ଅଛି? ସ ଅଛି। ତେଣୁ ମୂଳାଧାର ଚକ୍ର ଅର୍ଥ ଏବଂ ଧନ ସମ୍ପତ୍ତିର କ୍ଷେତ୍ର। ମୂଳାଧାର ଚକ୍ର ଠାରୁ ପ୍ରାଣ ଶକ୍ତି ମାନେ ଇକୁ ମସ୍ତକ ପର୍ଯ୍ୟନ୍ତ ଆଣିଲେ ସେଠି ଆତ୍ମଜ୍ୟୋତି ର ବା ବହ୍ନିର ଦର୍ଶନ ହେବ। ଏହାଦ୍ୱାରା ସମସ୍ତ ପଶୁ ପ୍ରବୃତ୍ତି ନଷ୍ଟ ହୋଇଯାଏ, ଜଗନ୍ନାଥ ବୋଧ ପ୍ରକାଶିତ ହୁଏ। ତେଣୁ ଶ୍ରୀକ୍ଷେତ୍ର ପୁରୀର ଆମର କେବଳ ଜଗନ୍ନାଥଙ୍କୁ କେନ୍ଦ୍ର କରି ଚତୁଃପାର୍ଶ୍ୱରେ କେତେ ମଠ, ମନ୍ଦିର, ଆଶ୍ରମ ରହିଛି ନା ନାହିଁ? ବହୁ ସାଧୁ ସନ୍ଥ, ଅବତାରୀ ପୁରୁଷ, ଆଚାର୍ଯ୍ୟ ପ୍ରବର, ଆମର ଯୋଗୀ ମୁନି ଏଠିକୁ ଆସିଛନ୍ତି, ସାଧନା କରିଛନ୍ତି, ସିଦ୍ଧିଲାଭ କରିଛନ୍ତି। ତୀର୍ଥକୁ ପ୍ରାଣବନ୍ତ କରି ଆମର ତୋଳନ୍ତି ସାଧୁ ସନ୍ଥ। ଭାରତୀୟ ସଂସ୍କୃତିରେ ସାଧୁ ସନ୍ଥଙ୍କୁ ଗୋଟେ ବିଶେଷ ସ୍ଥାନ ଦିଆଯାଇଛି। ସେମାନେ ସଂଯମ ଏବଂ ତ୍ୟାଗପୂତ ଜୀବନଯାପନ କରିବା ସହିତ ସାଧନା ଦ୍ୱାରା ଆତ୍ମସ୍ଥ ହେଇକରି ଅନ୍ୟମାନଙ୍କୁ ଆତ୍ମଦର୍ଶନ ପଥରେ ପ୍ରେରଣା ଦାନ କରନ୍ତି। ଉଠିଲେ ଧ୍ୱଜାବନ୍ଧା ସେବକ, ହରି ହରି ବୋଲ। ବ୍ରହ୍ମଦଣ୍ଡକୁ ସ୍ପର୍ଶ କଲେଣି, ଯାଇକରି ପହଞ୍ଚିଲେ। ସେ ତାଙ୍କର ମୁଦ୍ରାରେ ଦେଖନ୍ତୁ, ଗୋଟିଏ ପାଦ କିପରି, ଦୁଇଟି ଯାକ ପାଦ, ଗୋଟିଏ ପାଦ କେଉଁଠି ଆଉ ଗୋଟିଏ ପାଦ କେଉଁଠି, ସେ ତାଙ୍କର ମୁଦ୍ରାରେ ସ୍ଥିର ହୋଇଗଲେ ଏବଂ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କଲେ ମସ୍ତକ ଲଗେଇକିରି। ହେ ମହାପ୍ରଭୁ, ପ୍ରଣାମ କରୁଛି। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା। ଓ ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା।
ଠାକୁର ଭଲେ ବିରାଜୋ ଜି, ଓଡ଼ିଶା ଜଗନ୍ନାଥ ପୁରୀ ମେ ଠାକୁର ଭଲେ ବିରାଜୋ ଜି, ଓଡ଼ିଶା ଜଗନ୍ନାଥ ପୁରୀ ମେ, ଜଗନ୍ନାଥ ପୁରୀ ମେ, ଓଡ଼ିଶା ଜଗନ୍ନାଥ ପୁରୀ ମେ, ଓଡ଼ିଶା ଜଗନ୍ନାଥ ପୁରୀ ମେ, ଓଡ଼ିଶା ଜଗନ୍ନାଥ ପୁରୀ ମେ ଠାକୁର ଭଲେ ବିରାଜୋ ଜି, ଓଡ଼ିଶା ଜଗନ୍ନାଥ ପୁରୀ ମେ ଠାକୁର ଭଲେ ବିରାଜୋ ଜି, ଓଡ଼ିଶା ଜଗନ୍ନାଥ ପୁରୀ ମେ। ଅତି ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ବ୍ରହ୍ମଦଣ୍ଡଙ୍କୁ ଟିକେ ଟିକେ ତଳକୁ ଖସେଇଲେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ସେ ପତିତପାବନ ବାନା ତାଙ୍କୁ ସ୍ପର୍ଶ କରୁଛି। ସେ ତ ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ଇଏ ତାଙ୍କର ସେବା। ସେବକ ତ ଭାଗ୍ୟବାନ, ପ୍ରଭୁଙ୍କର ସେବା ଇଏ କାହା ଭାଗ୍ୟରେ ଥାଏ? ବ୍ରହ୍ମାଦି ସକଳ ଦେବତାଙ୍କ ଭାଗ୍ୟରେ ଯେଉଁ ସେବା ନଥାଏ, ସେବକ ସେ ସେବା ପାଇଥାନ୍ତି ନାଇଁ କି? ଏଠି କେତେବେଳେ ସେବା ସରେ ନାହିଁ, ସେବା ଚାଲିଛି କୋଉ କାଳରୁ। ଦେଖନ୍ତୁ, ପତାକାଟିକୁ ଓଲାଗି କଲେ। ହରି ହରି ବୋଲ ମଣିମା, ମଣିମା ଦେବଙ୍କ ଉପରେ ଦେବାଧି ଦେବରାଜ ରାଜେଶ୍ୱର ଠାକୁର ମଣିମା, ମଣିମା ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ଈଶ୍ୱର ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା। ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷରେ ବ୍ରହ୍ମ ଦଣ୍ଡରେ ମୁଖ୍ୟ ଧ୍ୱଜା ଲାଗି ହେଲେଣି। ଧଳା ରଙ୍ଗର ପତାକା ଆଜି ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଶୁକ୍ଳବର୍ଣ୍ଣର ପତାକା, ଧଳା ରଙ୍ଗର ପତାକା ଅତି ସୁନ୍ଦର ଭାବରେ ଲାଗି କରୁଛନ୍ତି। ଆପଣମାନେ ଯାହା ବର୍ତ୍ତମାନ ଦର୍ଶନ କରୁଛନ୍ତି, ଅତି ସୁନ୍ଦର ଭାବରେ ଶୁକ୍ଳବର୍ଣ୍ଣର ପତାକାକୁ ଲାଗି କରିଦେଉଛନ୍ତି ଧ୍ୱଜାବନ୍ଧା ସେବକ। ସେଇ ପତାକାକୁ ଲାଗି କରିସାରିବା ପରେ ସେ ବ୍ରହ୍ମଦଣ୍ଡଙ୍କୁ ପୁନଃ ଯଥାବତ ଅବସ୍ଥା, ପୂର୍ବବତ ଅବସ୍ଥାରେ ସେ ସ୍ଥାପନ କରିବେ, ରଖିବେ, ବାନ୍ଧିଦେବେ। ଦେଖନ୍ତୁ, ଉଡ଼ିଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା। ଜିନୁଆକୃତି ଅତି ଶାନ୍ତି ସ୍ୱରୂପା, ଜଗତ ଆଧାର ହି ଦେବ ହି ଭୂପା, ଶୟନ ଶେଷ କରତୁ ବିଶ୍ରାମା, ପଙ୍କଜ ନାଭିନ ବରଣଇ ଶ୍ୟାମା, ସୁନ୍ଦର ରୂପ ଯୋଗୀ ଜନ ଧ୍ୟାବତ, ଗଗନ ସମାନ ସର୍ବତ୍ର ହି ଛାବତ, ଜନ୍ମ ମୃତ୍ୟୁ ଜୟ ଜୟ ଭୟ ନାଶକ, ସକଲ ଲୋକନାଥ ବନ୍ଦଉ ଦାସକ, ଲକ୍ଷ୍ମୀପତି କମଲ ନୟନ ଭଗବାନ ବିଷ୍ଣୁ।